ଗଣତନ୍ତ୍ର ମୁଖ୍ୟ ଅସ୍ତ୍ର ହେଉଛି ଭୋଟ। ତେଣୁ ପ୍ରତି 5 ବର୍ଷରେ ଜନସାଧାରଣଙ୍କୁ ତାଙ୍କ କାର୍ଯ୍ୟର ହିସାବ ଦେବାକୁ ହୋଇଥାଏ ନେତାମାନଙ୍କୁ। ଠିକ୍ ସେମିତି ଏବେ ସରପଞ୍ଚମାନଙ୍କ 5 ବର୍ଷର ବିକାଶର କାର୍ଯ୍ୟକୁ ସମୀକ୍ଷା କରିବେ ପଞ୍ଚାୟତବାସୀ, ଆଉ ସେଇ ଆଧାରରେ ନିର୍ବାଚିତ ହେବେ ଆଗାମୀ ସରପଞ୍ଚ। ଆମ ପଞ୍ଚାୟତର ଦ୍ୱିତୀୟ ଭାଗରେ ଆମେ ବୁଲିଯିବା ଅନୁଗୁଳ ଜିଲ୍ଲାର ଜରସିଂହା ପଞ୍ଚାୟତକୁ, ଆଉ ଦେଖିବା ଏଇ 5 ବର୍ଷରେ କ'ଣ ସଦୁପଯୋଗ କରିଛନ୍ତି ସରପଞ୍ଚ ମହୋଦୟ।
ଅନୁଗୁଳ ସହର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଜରାସିଂହା ଗ୍ରାମ ପଞ୍ଚାୟତ। ଦୁଇଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପାଖାପାଖି 7000ରୁ ଅଧିକ ଲୋକ ବସବାସ କରନ୍ତି। ପଞ୍ଚାୟତରେ କେତେ ହୋଇଛି ବିକାଶମୂଳକ କାର୍ଯ୍ୟ ଆଉ କ'ଣ ରହିଯାଇଛି ସମସ୍ୟା, ଆଉ ପଞ୍ଚାୟତର ବିକାଶରେ ରଥର ସାରଥୀ ସାଜିଛନ୍ତି ଯୁବ ସରପଞ୍ଚ ମିଲା ପ୍ରଧାନ। ଯୁବ ସରପଞ୍ଚ ଭାବେ ନେତୃତ୍ୱ ନେବା ପରଠାରୁ ପଞ୍ଚାୟତରେ କେତେ ହୋଇଛି ବିକାଶ ଆଉ କ'ଣ ରହିଯାଇଛି ସାମାନ୍ୟ ସମସ୍ୟା।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ 35 ଗୋଟି ପଞ୍ଚାୟତ ମଧ୍ୟରୁ ଏକ ପଞ୍ଚାୟତ ହେଉଛି ଜରସିଂହା ଗ୍ରାମ ପଞ୍ଚାୟତ। 1950 ମସିହାରେ ଏହି ପଞ୍ଚାୟତଟି ଗଠିତ ହୋଇଥିଲା। ମାତ୍ର ଦୁଇଟି ଗାଁର 14ଟି ୱାର୍ଡକୁ ନେଇ ତିଆରି ହୋଇଛି ଏହି ପଞ୍ଚାୟତ। ଅଙ୍କୁର ବାହାଳ ଏବଂ ଜରାସିଂହା ଗ୍ରାମର ପ୍ରାୟ 6000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଆମ ପଞ୍ଚାୟତରେ। ଦେଶ ସ୍ୱାଧୀନତା ପରେ ପଞ୍ଚାୟତରେ ରହିଛି ଭାଇଚାରାର ସମ୍ପର୍କ। ଗାଁ ଗାଁ ଭଳି ଲାଗୁଥିଲେ ମଧ୍ୟ କିନ୍ତୁ ସହରୀ ସଭ୍ୟତାର ଛାପରେ ବିକଶିତ ହୋଇଛି ଜରାସିଂହା ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତରେ ରହିଛି ଦୁଇଟି ସାହି, ପୁରୁଣା ଏବଂ ନୂଆ ସାହି। ପଞ୍ଚାୟତର ସବୁ ଗାଁରେ ଏକତା ଅଛି। ଗାଁରେ ଅନେକ ଲୋକ କୃଷି କାର୍ଯ୍ୟ କରିବା ସହିତ ଅଧିକାଂଶ ଲୋକେ ପଥର ଖାଦାନରେ କାମ କରି ଚଳନ୍ତି। କିନ୍ତୁ ଗତ 2 ବର୍ଷ ହେବ ଗାଁରେ ପଥର ଖଣି ବନ୍ଦ ଅଛି।
କାମ ଆଜ୍ଞା, ପାଣି ଜଳ ଆସିଛି, ଇଲେକ୍ଟ୍ରିକ୍ ସବୁ ସାଇ ସାଇକିରି ଖୁଣ୍ଟି ଦେଇଛନ୍ତି, ଆଉ ରାସ୍ତାଘାଟ ସବୁ କମ୍ପ୍ଲିଟ୍ ହେଇଛି ଆଜ୍ଞା। ଏଇ ବାଗିଆ ସରପଞ୍ଚ ଯୋଗ୍ୟ ଆମର ରହିବା ଦରକାର। ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଆଜ୍ଞା। ଆଉ କେତେ କାହିଁକି ସନ୍ତୁଷ୍ଟ ନଥିବେ? ସବୁ ଛୁଆ ପିଲା ସମସ୍ତେ ସନ୍ତୁଷ୍ଟ କରୁଛନ୍ତି।
କାମ ତ ସରପଞ୍ଚ ପିରିୟଡ଼ରେ ଏବେ ତ ପଇସା ପତ୍ର ଆଗକୁ ଆସୁନଥିଲା, ଏବେ ଆସୁଛି। ବହୁତ କାମ ବି ହେଇଛି, ସ୍କୁଲ ହେଇଛି, ପାଣି ଫାଣି, ରାସ୍ତା ଫାସ୍ତା। ଏ ବର୍ଷ ତ ପାଣି ଟାଙ୍କି ହେଇଗଲା, ରାସ୍ତା ଫାସ୍ତା ବି ସବୁ କ୍ଲିଅର ଚାଲିଛି କାମ। ଆଉ ଗୋଟେ ସମସ୍ୟା ବି ରହିଯାଇଛି ଆମର ସ୍ୱାସ୍ଥ୍ୟ ପ୍ରତି। ଆଉ ଟିକେ ଗୋଟେ ହସ୍ପିଟାଲ ପୁରା ଛୋଟ ହେବା କଥା, ସେଟା ଭାଙ୍ଗିକିନି ପଡ଼ିଛି। ପ୍ଲସ୍ ପୋଖରୀ ଫୋଖରୀ ଟିକେ ଉନ୍ନତିକରଣ ହେଇପାରୁନି। ଆମର ଶିକ୍ଷା ଉପରେ ସ୍କୁଲର ବି ସମସ୍ୟା ରହୁଛି କହିଲେ ୟୁପି ସ୍କୁଲ ଗୁଡ଼ାକ।
ଏ ପଞ୍ଚାୟତରେ ସରପଞ୍ଚ ଜଣେ ଯୁବକ। ଯୁବ ସରପଞ୍ଚ ମିଲାପ ପ୍ରଧାନ ସରପଞ୍ଚ ଭାବେ ଦାୟିତ୍ୱ ନେବା ପରଠାରୁ ପଞ୍ଚାୟତରେ ସାମଗ୍ରିକ ବିକାଶ ହୋଇଥିବା କଥା କହିଛନ୍ତି ପଞ୍ଚାୟତବାସୀ। ରାସ୍ତା, ପାନୀୟ ଜଳଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଅନେକ ବିକାଶମୂଳକ କାମ ସହିତ ଅନେକ ସାମଗ୍ରିକ ବିକାଶର ବାର୍ତ୍ତା ଦେଉଛି ଏ ପଞ୍ଚାୟତ। ମିଶନ ଶକ୍ତି ମାଧ୍ୟମରେ 110ଟି ସ୍ୱୟଂ ସହାୟିକା ଗୋଷ୍ଠୀ କରାଯାଇ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ୟାଙ୍କରୁ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ସମସ୍ତେ ଥିଲୁ ବେରୋଜଗାରୀ, ମାନେ ସମସ୍ତଙ୍କର ଖାଲି ସ୍ୱାମୀଙ୍କ ଉପରେ କିମ୍ବା ଉପରେ ଆମେ ନିର୍ଭର କରିନା ଚଳୁଥିଲୁ। ତେଣୁ ଆମେ ସମସ୍ତଙ୍କର ଗୋଟେ ଏକଜୁଟ ଏକତା କଲୁ। ଏକତା କରିକିନା ଆମେ ଏଇ ପ୍ରଡକ୍ସନଟାକୁ ଆରମ୍ଭ କରିଥିଲୁ। ଏଠିରେ ଆମେ ଅଟା ଆଉ ମସଲା ବ୍ୟବହାର କରୁଛୁ। ଅଟା ଆମେ ପେଶୁଛୁ ଡେଲି, ଯାହା ତିଆରି କରୁଛୁ ଏଇ ଅଟାକୁ ଆମେ ଏଇ ପବ୍ଲିକରେ ବିକ୍ରି କରୁଛୁ।
ବହୁତ ଖୁସି ଲାଗୁଛି। ଆମେ ପ୍ରଡ୍ୟୁସର ଗ୍ରୁପ୍ର ମୁଇଁ ପ୍ରେସିଡେଣ୍ଟ ବି ଅଛି, ସବୁ ଦାୟିତ୍ୱ ବି ନେଇଛି। ତାପରେ ଗହମ ଆଣିକିରି ଆମେ ପେଶଉଛୁ, ପକେଟ୍ କରୁଛୁ, ସବୁ ମାର୍କେଟରେ ନେଇକିରି ବିକୁଛୁ। ବିକ୍ରି କରିବାକୁ ଆମର ବି ଆମେ 5 ଜଣ ନେଖା କରିଦେଇଛୁ, 25 ଜଣ। ତାପରେ ମସଲା କରୁଛୁ, ମସଲା କଞ୍ଚାମାଲ ଆଣିକିରି ମସଲା କରୁଛୁ। ଆଉ
ଆମ ସରପଞ୍ଚ ବହୁତ ଭଲ। ସେ ଆମକୁ ସବୁବେଳେ କୋଅପରେଟ୍ କରନ୍ତି, ସବୁ ଇଏ ବତାବତି କରନ୍ତି, ସବୁ କିଛି କରନ୍ତି। ସବୁ କିନ୍ତୁ କୁହନ୍ତି ଏମିତି କଲେ ଏମିତି ହେବ, କେମିତି କ'ଣ ବିକ୍ରି ହେବ, କ'ଣ କେମିତି ପ୍ୟାକେଟିଂ କରିବେ, ସେମିତି ସବୁ କିଛି କରନ୍ତି।
ଜରାସିଂହା ପଞ୍ଚାୟତରେ ବିକାଶ ତ ଅନେକ ହୋଇଯାଇଛି। ଜରାସିଂହାରୁ ଅଙ୍କୁର ବାହାଲ ରାସ୍ତା, ପୁରୁଣା ସାହିରୁ ମା କଳାପାଟ ଠାକୁରାଣୀ, ଜରାସିଂହା ଗାଁରୁ ଶ୍ମଶାନକୁ ରାସ୍ତା, ତାରିଣୀ ମନ୍ଦିରରୁ ରୁଗୁଡ଼ି ସାହି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଏକ ବିକାଶର ମାଇଲଖୁଣ୍ଟ। ପାନୀୟ ଜଳ ସମସ୍ୟା ଦୂରୀକରଣ, ସମସ୍ତ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା, ଲାଇବ୍ରେରୀ କାମ ସହିତ ଓଭରହେଡ୍ ଟ୍ୟାଙ୍କ କାମ ଜାରି ରହିଛି। ଖେଳ ପଡ଼ିଆ ସହିତ ଓପନ୍ ଜିମ୍, ନୂତନ ବୈଠକ ଗୃହ, ପଞ୍ଚାୟତ ଗୃହ ସହିତ ସଭାଗୃହ ମଧ୍ୟ ନିର୍ମାଣ ହୋଇଛି।
ରାସ୍ତା ଆଉ ସବୁ ଚାଉଳ ଚୁଳି ସବୁ ସାର ପାଉଛୁ। କିଆଁ ଇଏ ଏବେ ସବୁ ଆଜ୍ଞା 1000 ଲେଖା ମିଳିଲା ଆମକୁ ରେସନ କାର୍ଡ଼ ଯୋଗୁଁ, ହେରା ମିଳିଲା। ଆଉ ଏଇତିକ ସାରା ହେତିକି ହେଲା, ଆଉ କିଛି ଅସୁବିଧା।
ପଞ୍ଚାୟତ ତ ଭଲ ଭାବରେ ଚାଲିଛି ଏଠି। ଆଉ ଆମର ଏଠି 3500 ଖଣ୍ଡେ ଅଳ୍ପ ଟିକେ କରୁଛି ବାସ୍, ତାପରେ ପୁଣି ଆସୁ ନରଛୁ। ଆମେ ତ ବଞ୍ଚିଥିଲେ ପୁଣି ଦେଖିବୁ। ଏ ତ ଅଧେ ଟିକେ କାମ କରୁଛି। ଗୋଟେ ଆମର ଖେଳ ପଡ଼ିଆ ଗୋଟେ କାମ କରାହେଲା, ଅଳ୍ପ କାମ ହେଲା, ଲାଭ କ'ଣ? ଏ ପୁରା ଫୁଲ୍ ଯେଉଁଟା କାମ କରନ୍ତୁ, ପୁରା ଫୁଲ୍ ସମ୍ପୂର୍ଣ୍ଣ କରିଦିଅନ୍ତୁ।
ସେ ଯେଉଁ ବିଷୟକୁ ନେଇକି ଚୁନାବଟା ଲଢ଼ିଥିଲେ, ପାନୀୟ ସମସ୍ୟାକୁ ନେଇକି, ରାସ୍ତା ନବୀନୀକରଣ ସମସ୍ୟାକୁ ନେଇକି, ସେଇ ବିଷୟରେ ସେ ଆଜି ପର୍ଯ୍ୟନ୍ତ ବି କିଛି କାମ କରିନାହାନ୍ତି। ପାନୀୟ ସମସ୍ୟା ଆଜି ବି ଆମ ଗାଁରେ ଯେଉଁ ନୂଆ ପାଣି କାମଟା ନେଇକି ରାସ୍ତାଟା ଖୋଳା ହେଇଛି, ଆଜି 7 ମାସ ହେଲାଣି, ହେଇ ରାସ୍ତାଟା ପୁରା ସେ ଡ୍ୟାମେଜ୍ କରିଦେଇଛି। କାମ ଆକାରରେ ସେମାନେ ବର୍ତ୍ତମାନ ସୁଦ୍ଧା ବି କିଛି ନବୀନୀକରଣ କାର୍ଯ୍ୟକଳାପ, ରାସ୍ତା କାମ କିଛି କରିନାହାନ୍ତି।
ଦରସିଂହା ଗ୍ରାମ ପଞ୍ଚାୟତରେ ବିକାଶ ତ ହୋଇଛି ସତ, କିନ୍ତୁ କିଛି ସମସ୍ୟା ରହିଛି। ସମସ୍ୟା କହିଲେ ଗ୍ରାମରେ ଏକ କଲ୍ୟାଣ ମଣ୍ଡପ, କିଛି ଡ୍ରେନ୍ ସମସ୍ୟା ସହ ପାନୀୟ ଜଳର ସାମାନ୍ୟ ସମସ୍ୟା। ଦରସିଂହା ପଞ୍ଚାୟତରେ ଗାଁର ଏକତା ଥାଇ ମଧ୍ୟ ରାଜନୈତିକ ଛକାପଞ୍ଝା ଭିତରେ କଲ୍ୟାଣ ମଣ୍ଡପ ହୋଇପାରିଲା ନାହିଁ। ଏହାଛଡ଼ା ସ୍ଥାନୀୟ ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ଏକ ପାର୍କ କାମ ଜାରି ରହିଛି।
ଆମର ଯେଉଁ ସରପଞ୍ଚ ଅଛନ୍ତି, ସେ ବହୁତ ଉନ୍ନତମୂଳକ କରିଛନ୍ତି, ପାଣିର ସୁବିଧା ବି କରିଛନ୍ତି। ତାପରେ ଆମର ଗୋଟେ କଲ୍ୟାଣ ମଣ୍ଡପ କରିବା କଥା, ସେ ସ୍ଥାପନ କରିଛନ୍ତି, ଭବିଷ୍ୟତରେ ହେଇପାରେ। ନାନା ପ୍ରକାର ସବୁ ସୁବିଧା ହେଇଛି। ଭଲ ଅନୁଭବ କରୁଛୁ ଆମେ ତାଙ୍କର ଭାଇଚାରା ଭିତରେ ଆମେ।
ଆମେ ଯେଉଁ କହିଥିଲୁ ଇନ୍ଦିରା ଆବାସ ବୋଲେ ଲେଖି ନୁଖାରେ ସବୁ ଦେଇଥିଲୁ। ଭତ୍ତା ଯୋଗୁଁ ତା ବାପାରେ ସବୁ ଭତ୍ତା ଯୋଗୁଁ ଯେ ବିଷୟ ନାହିଁ କି ଆମର କିଛି ନାହିଁ। ମନ ପାଇଛି ଆମର ପୁଣି ଆଉ ସେ ଆମ ଗାଁରେ ସରପଞ୍ଚ କରିଛୁ। ଆମର ପୁଣି ଯାହା ଆମର ଯାହା କ୍ଷତି ହେଲା କି ଯାହା ହେଲେ ତାକୁ ଆମେ ସରପଞ୍ଚକୁ ଜଣାଇବୁ, ସରପଞ୍ଚ ଆମର କରିଦେବେ।
ଏ ପଞ୍ଚାୟତରେ ବିକାଶ କହିଲେ 7ଟି କମ୍ୟୁନିଟି କେନ୍ଦ୍ର, ଜରାସିଂହା ପଞ୍ଚାୟତରେ ପାଖାପାଖି 15ରୁ ଅଧିକ ନଳକୂପ, ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହିତ ପୋଖରୀଗୁଡ଼ିକରେ ଶୌଚ ପାଇଁ ପାହାଚ ମଧ୍ୟ ନିର୍ମାଣ କରାଯାଇଛି। ଗାଁରେ ବ୍ୟାଙ୍କ, ଗ୍ୟାସ୍ ବିତରଣ କେନ୍ଦ୍ର ଆଦି ସମସ୍ତ କାର୍ଯ୍ୟାଳୟ ରହିଛି। ଗ୍ରାମ ପଞ୍ଚାୟତ ନୂତନ ଗୃହ ନିର୍ମାଣ ସହିତ ସବୁ ସ୍କୁଲକୁ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପଞ୍ଚାୟତ ତରଫରୁ ଯୋଗାଇ ଦିଆଯାଇଛି। ମନ୍ଦିରର ଉନ୍ନତିକରଣ କରାଯାଇଛି। ସେପଟେ ସରପଞ୍ଚଙ୍କ କାର୍ଯ୍ୟଶୈଳୀ ଉପରେ ଜରାସିଂହା ପଞ୍ଚାୟତବାସୀ ସନ୍ତୁଷ୍ଟ ଅଛନ୍ତି ବୋଲି କହୁଛନ୍ତି।
ଜରାସିଂହା ପଞ୍ଚାୟତରେ ସବୁ ଯାହା କମିଟମେଣ୍ଟ କରିଥିଲେ କିଛି ହେଇଯାଇଛି, ଆଉ କିଛି ଖାଲି ଇନ୍ଦିରାବାସ ଲୋକମାନଙ୍କ ଚାଳ ଘର ପାଇଁ କିଛି ପାଇନାହାନ୍ତି, ନାଁ ଯାଇଛି। ହେଇତିକ ସରପଞ୍ଚଙ୍କର ରହିଗଲା। ଲୋକମାନଙ୍କୁ ଯେଉଁ କମିଟମେଣ୍ଟ ଦେଇଥିଲେ ଯେଉଁ ଚାଳ ଘର ବାଲାଙ୍କର ଘର ଦେବା ଯୋଗୁଁ, ଆଉ ରାସ୍ତାଘାଟ ସବୁ ହେଇଯାଇଛି, ଆଉ କିଛିଟା ଅଳ୍ପ କିଛି ରହିଛି।
ତାଙ୍କ ଭିଲେଜରେ ସେ କୋଲ୍ଡ ଡ୍ରିଙ୍କିଂ ୱାଟର କରିଛନ୍ତି, ଖେଳ ପଡ଼ିଆର ଉନ୍ନତିକରଣ କରିଛନ୍ତି, ବିଭିନ୍ନ ଡ୍ରେନ୍ କରିଛନ୍ତି, କେନ୍ଦ୍ରୀୟ ଯୋଜନାରେ ଯେଉଁ ରାଜ୍ୟ ଯୋଜନାରେ ଯେଉଁ ଆସିଛନ୍ତି ଡ୍ରେନ୍ କରିଛନ୍ତି, ରାସ୍ତା କରିଛନ୍ତି, ସାମଗ୍ରିକ ବିକାଶ ଶିକ୍ଷାନୁଷ୍ଠାନ ମଧ୍ୟ କରିଛନ୍ତି, ଯେଉଁଟାକି ଆଜି ମୋ ସରକାର କହୁଛି। ତାଙ୍କର ଯିଏ ହେଡ଼ମାଷ୍ଟର ତାଙ୍କୁ ନେଇକି ପ୍ରଥମେ ସେ କରିଥିଲା। ପ୍ରଥମେ ତ ଫଣ୍ଡ ଦେବେ ବୋଲି ତାଙ୍କର କିଛି ଯୋଜନା ନଥିଲା, ପରେ ସିନା ଦେଲେ, କିନ୍ତୁ ପ୍ରଥମେ ସେଇ ଯୋଜନା ସେମାନେ ଇନିସିଏଟିଭ୍ ନେଇଥିଲେ, ଯେଉଁଟାକି ଆଜି ରୂପାନ୍ତରିତ ହେଇଛି।
କରୋନା ଜନିତ ଲକଡାଉନ ଆରମ୍ଭ ହେବା ପରଠାରୁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନତା କରାଇବା ସହିତ ପଞ୍ଚାୟତ ପକ୍ଷରୁ ଖୋଲାଯାଇଥିବା ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଅନ୍ତେବାସୀମାନଙ୍କୁ ଦୈନିକ ଭେଟି ସେମାନଙ୍କ ଖାଇବା ପିଇବାର ସୁବନ୍ଦୋବସ୍ତ କରିବା ସହିତ ପ୍ରମୁଖ ଭୂମିକା ଗ୍ରହଣ କରି ସାଧାରଣରେ ପ୍ରଶଂସିତ ହୋଇଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ ଆଗକୁ ଆହୁରି ଅଧିକରୁ ଅଧିକ ଲୋକଙ୍କ ନିମନ୍ତେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ। ଆଗାମୀ ଦିନରେ ସେ ବିଭିନ୍ନ ଯୋଜନାରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କର ଭଲ ପାଇବା ଓ ସମର୍ଥନ ନିଶ୍ଚୟ ପାଇବେ ବୋଲି ତାଙ୍କରି ଆଶା।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଅନନ୍ୟ ପଞ୍ଚାୟତ ହେଉଛି ଜରାସିଂହା ଗ୍ରାମ ପଞ୍ଚାୟତ। ଦୁଇଟି ସାହିକୁ ନେଇ 14ଟି ୱାର୍ଡ଼କୁ ନେଇ ଗଠିତ ହୋଇଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ ପାଖାପାଖି 7000ରୁ ଅଧିକ ଲୋକ ବସବାସ କରନ୍ତି। ଏହି ପଞ୍ଚାୟତଟି ବିଶେଷ କୃଷି ପ୍ରଧାନ ଅଞ୍ଚଳ ଭାବେ ମଧ୍ୟ ଜିଲ୍ଲାରେ ପରିଗଣିତ ରହିଛି। ପଞ୍ଚାୟତରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି କିଛି ସମସ୍ୟା। ଆମ ସହିତ ଅଧିକ ଆଲୋଚନା କରିବା ଜରାସିଂହା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ମିଲାପ କୁମାର ପ୍ରଧାନ। ଆଜ୍ଞା, କ'ଣ କହିବେ, ସିଧାସଳଖ 5 ବର୍ଷ ଭିତରେ ସିଧାସଳଖ କ'ଣ କ'ଣ ସବୁ ବିକାଶ ହେଇଛି, ବିକାଶର ଧାରାରେ ଆପଣ କେମିତି ରଥର ସାରଥି ସାଜିଥିଲେ?
ବିକାଶ ଆଜ୍ଞା କହିଲେ ଆମ ପିରିୟଡ଼ରେ ବିଶେଷ କରି ପାନୀୟ ଜଳ ସମସ୍ୟାକୁ ଆମେ ବେଶୀ ସେଠିରେ ଲାଗିଥିଲୁ ଏବଂ ଯାହାକି ବଡ଼ ଖୁସିର କଥା, ସମସ୍ତଙ୍କ ସହଯୋଗରେ ପ୍ରଶାସନର ବି ସହଯୋଗ ମିଳିଥିଲା, କର୍ପୋରେଟ୍ ସେକ୍ଟର ବି ଆମ ଯେହେତୁ କମ୍ପାନୀ ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ଆମ ପଞ୍ଚାୟତଟା ଆସୁଛି, ସେମାନଙ୍କର ବି ସହଯୋଗ ମିଳିଥିଲା। ତେଣୁ ପାଖାପାଖି ଆମେ 8ଟି ପାନୀୟ ଜଳ ପ୍ରକଳ୍ପ କରିଛୁ, ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ, ଯେଉଁଟାକି ବିଶେଷ କରି ଆପଣ ମ୍ୟୁନିସିପାଲିଟି ଏରିଆରେ ଆପଣ ଦେଖିବାକୁ ପାଇଥିବେ। ଯେଉଁଟାକି ପ୍ରତ୍ୟେକ ଗୋଟେ ପଞ୍ଚାୟତରେ ଆମେ 8ଟା ପ୍ରତ୍ୟେକ ୱାର୍ଡ଼ ୱାଇଜ୍ କହିଲେ ବି ଚଳେ, ଆମେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ପାନୀୟ ଜଳ ପ୍ରକଳ୍ପ କରିଛୁ। ତା ସହିତ ଆମେ ଖେଳ ପଡ଼ିଆର ଉନ୍ନତିକରଣ କରିଛୁ। 5T ଅଧୀନରେ ଯେଉଁ ସ୍କୁଲ ହେଉଥିଲା, ସରକାରଙ୍କ ପଇସା ଦେଇପାରିଲେନି ବୋଲି ପଞ୍ଚାୟତ ବି ସହଯୋଗ କରିକି ହାଇସ୍କୁଲକୁ ଗୋଟେ ଉନ୍ନତମାନର, ଆମ ଯେହେତୁ ନିଜ ବିଦ୍ୟାଳୟ, ସେଠିରେ ବି ପାଖାପାଖି 5.5 ଲକ୍ଷ ଟଙ୍କା ଅନୁଦାନ କରି 2ଟା ସ୍ପେଶାଲ ଟଏଲେଟ୍ 2ଟା ବନା ହେଇଛି ଛୁଆମାନେ ଯିବା ପାଇଁ, ଲେଡ଼ିଜ୍ ଗୋଟେ, ଜେଣ୍ଟସ୍ ଏ ଯେଉଁ ପୁରୁଷ ଗୋଟେ। ପ୍ଲସ୍ ବାଉଣ୍ଡ୍ରି କାମ ବି କରିଛୁ, ଯେହେତୁ ଅସାମାଜିକ ଲୋକ ବି ସ୍କୁଲ ଭିତରୁ ପଳେଇ ଯାଉଛନ୍ତି, ସେଥିପାଇଁ ବାଉଣ୍ଡ୍ରି କାମ ମଧ୍ୟ କରିଛୁ। ଆଉ ପଞ୍ଚାୟତର ପ୍ରତ୍ୟେକ ସାହି ଗଳି କନ୍ଦି ବିଭିନ୍ନ ପାଖାପାଖି 90%, 99%, 99% ରାସ୍ତାଘାଟକୁ କନେକ୍ଟିଭିଟି ରୋଡ଼ କରାଇଛୁ, CC road.
ଆଉ କ'ଣ ଅଧୁରା ସ୍ୱପ୍ନ ରହିଗଲା?
ଅଧୁରା ସ୍ୱପ୍ନ ତ ଆଜ୍ଞା ସବୁଠୁ ବଡ଼ ଦୁଃଖ ଲାଗିଲା ଯେ ଆମ ପଇସା ବହୁତ ଜାଗାକୁ ମିଳିପାରୁନାହିଁ, କିନ୍ତୁ ଆମକୁ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ପାଖାପାଖି 25 ଲକ୍ଷ ଟଙ୍କା ଆମ ସିଏ କେନ୍ଦ୍ରୀୟ ଯୋଜନା ଆଉ ରାଜ୍ୟ ଯୋଜନାରେ ମିଳିଲା, କିନ୍ତୁ ରାଜନୈତିକ ବିରୋଧୀ ପାଇଁ ଆମେ କରିପାରିଲୁନି। ଗୋଟେ କଲ୍ୟାଣ ମଣ୍ଡପ ପାଇଁ ପଇସା ଆସିଥିଲା, ତା ପାଇଁ ଆମେ କରିପାରିଲୁନି, ସେଇଟା ବଡ଼ ଦୁଃଖ ରହିଲା।
ଯେତେବେଳେ କରୋନା ଆସିଲା, ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ମଧ୍ୟ କରୋନା ଆସିଲା, କରୋନା ଭଳି ସାମ୍ପ୍ରତିକ ପରିସ୍ଥିତିରେ କେମିତି ଚ୍ୟାଲେଞ୍ଜିଂଲି ତାକୁ ଟ୍ୟାକେଲ୍ କଲେ? ବାହାରୁ ପ୍ରବାସୀ ଆସିଲେ, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା, ତାଙ୍କର ସମସ୍ୟା ସମାଧାନ କରିବା, ତାକୁ କେମିତି ଆପଣ ପ୍ରପରଲି ଟ୍ୟାକେଲ୍ କରିଥିଲେ ସେଇ ପିରିୟଡ଼ରେ?
ନାଇଁ, ସେଇ ପିରିୟଡ଼ରେ ଆଜ୍ଞା ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ପ୍ରଶାସନର ସହଯୋଗ ରହିଲା, ମିଡ଼ିଆ ବନ୍ଧୁବାନ୍ଧବ ଆପଣମାନେ ବି ବହୁତ ସାହାଯ୍ୟ ସହଯୋଗ କଲେ, ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କିଛି ଭଲାଣ୍ଟିୟର ଭାଇ ଆମକୁ ସହଯୋଗ କଲେ, ଯେଉଁଥିପାଇଁ କି ଆମେ ଧୀରେ ଧୀରେ ସବୁ ଜିନିଷ ଧୀରେ ଧୀରେ ମେକଅପ୍ କଲୁ, କାମ ଆରେଞ୍ଜମେଣ୍ଟ କଲୁ। ଆଉ
ପଞ୍ଚାୟତରେ 5 ବର୍ଷ ଭିତରେ ବିକାଶ ତ ହୋଇଛି ସତ, କିନ୍ତୁ କିଛି ସାମାନ୍ୟ ସମସ୍ୟା ରହିଛି, ସେ ରାଜନୈତିକ ପ୍ରତିବନ୍ଧକ ରହିଛି କି ଅନ୍ୟ କିଛି କାରଣବଶତଃ ସେ ସମସ୍ୟା ଗୁଡ଼ିକ ଉପସ୍ଥାପନ ହେଇଛି। ସେ ସମସ୍ୟା ଆଗାମୀ ଦିନରେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସରପଞ୍ଚ ନିଜର ମତ ପୋଷଣ କରୁଥିଲେ। ଅନୁଗୁଳରୁ ଜରାସିଂହା ଗ୍ରାମ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।